ପୂରଣ କର। ହାୟ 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 ହାୟ। ଫେକ୍ ସ୍କୋରକାର୍ଡ ହାୟ ହାୟ।
ଜୋରସେ ଦେବ, 5 ମିନିଟ୍ ଆପଣ ଚଳିବ।
ଫେକ୍ ସ୍କୋରକାର୍ଡ ହାୟ ହାୟ। ଫେକ୍ ସ୍କୋରକାର୍ଡ ହାୟ ହାୟ। ଅଣ ଓଡ଼ିଆ ପ୍ରୀତି ବନ୍ଦ କର। ଅଣ ଓଡ଼ିଆ ପ୍ରୀତି ବନ୍ଦ କର। ଫେକ୍ ସ୍କୋରକାର୍ଡ ବନ୍ଦ କର। ଅଣ ଓଡ଼ିଆ ପ୍ରୀତି ବନ୍ଦ କର। ଗେଟ୍ ମାଧ୍ୟମରେ ରିକ୍ରୁଟମେଣ୍ଟ ବନ୍ଦ କର। ଅଣ ଓଡ଼ିଆଙ୍କ ପ୍ରୀତି ବନ୍ଦ କର।
ମୁଁ କେଶବ ପ୍ରଧାନ, ଆମର ଓଡ଼ିଶା ଅନଏମ୍ପ୍ଲଏଡ୍ ଇଞ୍ଜିନିୟରିଂ ଆସୋସିଏସନର ମୁଁ ଜଣେ ମେମ୍ବର। ଆମେ ଏଇଠି ଆଜି ପ୍ରତିବାଦ କରିବାର କାରଣ ହେଉଛି, ଆଜି ଫେକ୍ ସ୍କୋର ଆଧାରରେ କିଛି ପିଲା ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସରେ ଜବ୍ ପାଇବାକୁ ଯାଉଛନ୍ତି। ଆମେ ସେଇଟା ବିରୋଧ କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ କରାଉଛୁ।
ପ୍ରକୃତ କ'ଣ ଏଥିରେ ମାନେ ଫେକ୍ ସ୍କୋର କାର୍ଡ ଦେଖି ସେମାନେ ଚାକିରି ହାତେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେବେ ରୁଲ୍ ବନେଇଥିଲା, ସେଥିରେ ଥିଲା କି 3 ବର୍ଷର ଭ୍ୟାଲିଡ୍ ଗେଟ୍ ସ୍କୋର ଅନୁସାରେ ରିକ୍ରୁଟମେଣ୍ଟ କରିବା କଥା। କିନ୍ତୁ ଆଜି OPSC ସେଇଟାକୁ ପ୍ରିଭିୟସ୍ 5 ବର୍ଷରେ ନେଉଛି ସ୍କୋର କାର୍ଡ଼କୁ ଜବ୍ ପାଇଁ, ଯେଉଁଟାକି ଇନଭ୍ୟାଲିଡ୍ ହେଇଯାଇଛି ପିଲାଙ୍କର। ଫେକ୍ କିଛି ପିଲା ସ୍କୋର କାର୍ଡ଼ ଇନଭ୍ୟାଲିଡ୍ ହେଇଯାଇଛି, କିଛି ପିଲାଙ୍କର ସ୍କୋର କାର୍ଡ଼ ନାହିଁ, ସେମାନେ ଫେକ୍ ଗେଟ୍ ସ୍କୋର କାର୍ଡ଼ ଦେଇକି ଆଜି ଜବ୍ରେ ପଶିଛନ୍ତି। ସେଇଟାକୁ ଏମାନେ ଠିକ୍ ଠିକ୍ ଭାବରେ ଯାଞ୍ଚ କରିନାହାନ୍ତି ବହୁତ ପିଲା। ଆଉ ଯେଉଁ ପିଲା ଧରା ପଡ଼ୁଛନ୍ତି, ତାହାର ଡାଟା ବି ଏମାନେ କିଛି ପବ୍ଲିଶ କରୁନାହାନ୍ତି। ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ। ଜେନୁଇନ୍ ପିଲା ଏଥିରେ ବଞ୍ଚିତ ହେଉଛନ୍ତି।
ଆପଣ ଗୋଟେ ଅଣ ଓଡ଼ିଆ ୱାର୍ଡ ୟୁଜ୍ କରିଥିଲେ।
ଆଜ୍ଞା, ଅଣ ଓଡ଼ିଆ। ଦେଖନ୍ତୁ, ଆଜି ଯେଉଁ ଗେଟ୍ ମେଥଡ଼ରେ ରିକ୍ରୁଟମେଣ୍ଟ ହେଉଛି, ଆମେ ଯେଉଁଟାକୁ ଏବେ ବିରୋଧ କରୁଛୁ, ସେଥିରେ କ'ଣ ହେଇଛି ନା ଅଲ୍ ଇଣ୍ଡିଆର ପିଲାଙ୍କୁ ଚାନ୍ସ ମିଳୁଛି ଗେଟ୍ ମାଧ୍ୟମରେ ଓଡ଼ିଶାରେ ଜବ୍ କରିବା ପାଇଁ। ଆଉ ଓଡ଼ିଶାର 30,000, 35,000 ଇଞ୍ଜିନିୟରିଂ ପାସ୍ କରିଥିବା ପିଲା, ବିଟେକ୍ ପିଲା ଏବେ ଘରେ ବସୁଛନ୍ତି। ଜେନୁଇନ୍ ପିଲା ଯେଉଁମାନେ ଚାକିରି ପାଇବା କଥା, ସେମାନେ ବାହାରେ ବସୁଛନ୍ତି। କିନ୍ତୁ ଯେଉଁମାନେ ବାହାରର ପିଲା, ଅଣ ଓଡ଼ିଆ ପିଲା ଆଜି ଚାକିରି ହାତେଇଛନ୍ତି। କିଛି ମାତ୍ରାରେ ଆମ ପାଖରେ ଡାଟା ବି ଅଛି, ଯେଉଁଟାକି ପାଖାପାଖି 40ରୁ 50 ଜଣ ଅଣ ଓଡ଼ିଆ ପିଲା ବି ଏଥିରେ ପଶିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରିଂ ରିକ୍ରୁଟମେଣ୍ଟରେ।
ଆପଣ ଗେଟ୍ ମାଧ୍ୟମରେ ନିଯୁକ୍ତି ବନ୍ଦ ଗୋଟେ ନାରା ଦଉଥିଲେ।
ଆଜ୍ଞା।
ଗେଟ୍ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଯୋଉ ଚାଲିଛି, ସେଇଟା ବନ୍ଦ କରିବେ କାହିଁକି ଆପଣ ମାନେ କହୁଛନ୍ତି?
ଦେଖନ୍ତୁ, ଆମେ ଏଇଥିପାଇଁ ବନ୍ଦ କରିବା ପାଇଁ ଚାହୁଁଛୁ, ଗେଟ୍ ମେଥଡ଼ ହେଉଛି ଏଟା, ଗେଟ୍ର ଏକ୍ଜାମଟା ହେଉଛି ସମ୍ପୂର୍ଣ୍ଣ ଭାବେ ସେଣ୍ଟ୍ରାଲ ଲେବୁଲ ଏକ୍ଜାମଟା। ସେଥିରେ କ'ଣ ହେଉଛି ନା ବାହାରର ପିଲାଙ୍କୁ ଚାନ୍ସ ମିଳୁଛି ଓଡ଼ିଶାରେ ରିକ୍ରୁଟମେଣ୍ଟ କରିବା ପାଇଁ, ଯେଉଁଟାକି OPSC exam କରୁଥିଲେ ଆଗରୁ। OPSC କରୁଥିଲା, ଟ୍ରାନ୍ସପେରେଣ୍ଟ ଭାବେ ଭଲ ଭାବରେ ଏକ୍ଜାମ ହେଉଥିଲା। ଆଜି ସେଇଟା ଗେଟ୍ ମାଧ୍ୟମରେ ହେଉଛି, ଯେଉଁଟାକି ଆମର ଓଡ଼ିଶାର ଏକ୍ଜାମଟାକୁ ବାହାର ଅଲ୍ ଇଣ୍ଡିଆ ବେସିସ୍ର ପିଲାଙ୍କ ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ସେଥିପାଇଁ କଟଅଫ୍ ବି ବହୁତ ବଢ଼ିଯାଉଛି। ଓଡ଼ିଶାର ପିଲା ଗେଟ୍ ସ୍କୋର ଆଣିଲା ପରେ ବି ଆଜି ଘରେ ବସୁଛନ୍ତି ବେକାରୀ ହେଇକି। ଆମେ ଯଦି ଓଡ଼ିଶାର ଓଡ଼ିଆ ପିଲା ହେଇକି ଓଡ଼ିଶାରେ ଯଦି ଜବ୍ ନ କରିବୁ, ବାହାରର ପିଲା, ଅଣ ଓଡ଼ିଆ ପିଲା ଆସିକି ଚାକିରି କରିବେ, ତାହେଲେ ଆମେ କ'ଣ ପାଇଁ ଇଞ୍ଜିନିୟରିଂ?
ଫେକ୍ ପିଲାଙ୍କର ଯୋଉ ଆସିଛି ଲିଷ୍ଟ ନାଁଟା ଆସିଛି, ଏଇଟା ତ୍ରୁଟି, ଏଇଟା କାହାକୁ ଆପଣ ଦାୟୀ ଦେବେ କାହାକୁ?
ଆଜ୍ଞା। ଆମେ ତ୍ରୁଟି OPSC କୁ ଦେବୁ, ତା ସହିତ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ, ଜଳ ସମ୍ପଦ ବିଭାଗକୁ ବି ସମ୍ପୂର୍ଣ୍ଣ ଭାବେ ଦାୟୀ କରିବୁ।
ଫେକ୍ ଯୋଉ ପିଲା ଯୋଉ ଲିଷ୍ଟରେ ଆସିଛି, ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ
ତାଙ୍କ ପ୍ରତି ପୁରା କଠୋରରୁ କଠୋର ଯେତେ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା କରାଯାଉ, ଆମର ଅନୁରୋଧ ସରକାରଙ୍କ ପାଖରେ। ବହୁତ ସାରା ପିଲା ସେଥିରେ ପଶିଛନ୍ତି ଫେକ୍ ଆଇଡି ଦେଇକି।
ପରୀକ୍ଷାଟା ଯୋଉ ହେଇଥିଲା, ସେଇଟା କ'ଣ କରାଯିବ?
ଆଜ୍ଞା, କିଛି ପରୀକ୍ଷା ହଉନି। OPSC assistant executive engineer ଗୋଟେ ଏକ୍ଜାମ ଯୋଉଟା କଣ୍ଡକ୍ଟ କରିକି ଏକ୍ଜାମ କରୁଥିଲା, ତାର ଏକ୍ଜାମ ହଉନି। ଏମାନେ ପ୍ରିଭିୟସ୍ ଇୟର ଗେଟ୍ରୁ ନେଉଛନ୍ତି, ଯୋଉଟା କି ସେଣ୍ଟ୍ରାଲ ଏକ୍ଜାମ, ଯୋଉଥିରେ କି ଏମାନେ ଜାଲିଆତି କରିବାର ୟାଙ୍କୁ ସୁଯୋଗ ମିଳିଯାଉଛି। ବହୁତ ପ୍ରକାର ଏମାନେ ଜାଲିଆତି କରିକି ପଶୁଛନ୍ତି। ଆଉ ଓଡ଼ିଶାର OPSC exam, ଆମେ ଚାହୁଁଛୁ ଓଡ଼ିଶାର OPSC exam କରୁ, ଯୋଉଥିରେ କି ଟ୍ରାନ୍ସପେରେଣ୍ଟ ଭାବେ ଏକ୍ଜାମଟା ହଉ, ଆମ ଡିମାଣ୍ଡ ଆଜ୍ଞା।
ନା ତାରିଣୀ ପ୍ରସାଦ ସିଂ। ଆଜ୍ଞା ନମସ୍କାର, ମୋ ନାଁ ତାରିଣୀ ପ୍ରସାଦ ସିଂ। ମୁଁ ଗୋଟେ ବିଟେକ୍ ଇଞ୍ଜିନିୟର। ଆଉ ଆମର ଗୋଟେ ପରୀକ୍ଷା ହୁଏ, ଯୋଉଟାକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେଇଟା କେବଳ ବିଟେକ୍ ପିଲାଙ୍କ ପାଇଁ କି ହୁଏ। ଆଉ ଏଇଟା ଦୀର୍ଘ 6 ବର୍ଷ last time water resource department, ଯୋଉଟା OES କ୍ୟାଡରରେ କରେ, ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସରେ, ସେଇଟା ଲାଷ୍ଟ ଟାଇମ୍ 2019 ମସିହାରେ କରିଥିଲା। ତାପରେ ଗେଟ୍ ଗୋଟେ ମାଧ୍ୟମ ଆଣିକି ଗଭର୍ଣ୍ଣମେଣ୍ଟ ପ୍ରଥମେ ଖେଳିଲେ। ଆଉ ଏବେ ବିଚାରାଧୀନ ଅବସ୍ଥାରେ ଚାଲିଥିବା ମଧ୍ୟରେ ଏବେ ଆମ କେସ୍ ସୁପ୍ରିମକୋର୍ଟରେ ଅଛି। ଆଇନ ମନ୍ତ୍ରୀ ନିଜେ ମାନେ ଆଉ କିଛି ଚିଫ ସେକ୍ରେଟାରୀ ଅନୁଗାର କିଛି ପିଲାଙ୍କୁ ନ ରଖିକି ତାଙ୍କୁ ରିକ୍ରୁଟମେଣ୍ଟ ଦଉଛନ୍ତି। ଆଉ ସେଇଟା କ'ଣ ପାଇଁ କି ଗୋଟେ ବିଚାରାଧୀନ ଜଜ୍ ମାନେ ଯୋଉ ପିଲା ବି ପାଇବେ, ସେମାନେ ବି ହଇରାଣ ହେବେ, ଯୋଉମାନେ ଆଶାୟୀ ଅଛନ୍ତି, ସେମାନେ ବି ହଇରାଣ ହଉଛନ୍ତି।
ଆଗରୁ ଗୋଟେ ସାର୍ବଭୌମିକ ଏକ୍ଜାମ ହଉଥିଲା, ସବୁ ପିଲା ଏକ୍ଜାମ ଦଉଥିଲେ। 40-50 ହଜାର ପିଲା ଓଡ଼ିଶାର ଯେତିକି ବିଟେକ୍ ପିଲା ଥିଲେ, ନିଜର ଏଲିଜିବିଲିଟି ଅନୁସାରେ ପାସ୍ କରିକି ତାପରେ ସେଥିରେ ଉତ୍ତୀର୍ଣ୍ଣ ହଉଥିଲେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଏଇଟା 2015 ଆଉ 19 ମସିହାରେ ଦିଥର ହେଇଛି। ତାପରେ ଗଭର୍ଣ୍ଣମେଣ୍ଟ ଏଇ ରୁଲ୍ ଆଣିଲା ପରେ ଦୀର୍ଘ ବର୍ଷ କେସ୍ ଚାଲି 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 ଶେଷରେ ଏବେ ରିକ୍ରୁଟମେଣ୍ଟ ଦେବାକୁ ଆସିଲେଣି। ଆଉ ରିସେଣ୍ଟ ଉପରେ କେତେ ଫେକ୍ ଲୋକ ବି ଜଏନ୍ କରିଛନ୍ତି ଆମର ଭାଇ। ଯୋଉ ଫେକ୍ ଲୋକ ଆମର ଜଏନ୍ କରୁଛନ୍ତି, ତାଙ୍କର ଆମର ଡକୁମେଣ୍ଟ ବି ଅଛି। ଆଉ ଏ ବିଷୟରେ ବେଶୀ ଜାଣିବା ପାଇଁ କି ଏଇ ରିକ୍ରୁଟମେଣ୍ଟ ଯୋଉ ହେଇଛି 580 ପୋଷ୍ଟ AEE non GATE, ଯୋଉ ଗେଟ୍ ମେଥଡରେ, ତାର ସିବିଆଇ ତଦନ୍ତ ହଉ ଆଉ ତାର ହ୍ୱାଟ୍ସଅପ୍ କଲ୍ ଡିଟେଲ୍ସ ସମସ୍ତଙ୍କର ଚେକ୍ ହଉ, ଯେତିକି ପିଲା ରହୁଛନ୍ତି, ଯେତିକି ଷ୍ଟାଫ୍ ରହୁଛନ୍ତି। ଏଇଟା ନିଜେ ଆମର ମୁଖ୍ୟମନ୍ତ୍ରୀଙ୍କର ଡିଭିଜନ, ଏଇଟା ୱାଟର ରିସୋର୍ସଟା ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିକି ତାଙ୍କର ଦେଖିଲା ବେଳକୁ ଏମିତି ହେଇଛି।
ଆପଣ ଯେମିତି କହୁଥିଲେ, ଅଣ ଓଡ଼ିଆ ଛାତ୍ରମାନେ ମଧ୍ୟ ଏଥିରେ ସମ୍ପୃକ୍ତ
କିଛି ଜଣ ଆସିଛନ୍ତି।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଅଣ ଓଡ଼ିଆ ଛାତ୍ରକୁ ମାନେ ଆଣିକି ଏଇ ଜାଗାରେ ଠିଆ କରିବା କାହାର?
ପିଲା ଓଡ଼ିଆ ପଢି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ସେଇଠି ଧରା ହଉଛି ତାଙ୍କୁ। ଓଲଟି ଥାନାରେ ଦେବା ବଦଳରେ ଡିପାର୍ଟମେଣ୍ଟ କିଛି କହୁନି। ସେ ସବୁ ଲିଷ୍ଟ ବାହାରୁ, ଯେତିକି ଗେଟ୍ରେ ମାନେ ପିଲା ଯେତିକି ଉତ୍ତୀର୍ଣ୍ଣ ହେଇଛନ୍ତି, ଯୋଉମାନଙ୍କୁ ନିଆହେଇଛି, ଡିବି ଲିଷ୍ଟରେ ଏତେ ଫେକ୍ କାର୍ଡ ଏତେ ସବୁ ବାହାରିଲା ପରେ କାହିଁକି କିଛି ରିଆକ୍ସନ ନିଆ ହଉନି? ଆମେ ଏଇଠି ହଜାର ହଜାର ଆଶାୟୀ ଆମେ ବସିଛୁ, କେବେ ଗୋଟେ ଏକ୍ଜାମ ଦଉ ବୋଲି। 6 ବର୍ଷ ହେଲା ଆମେ ଗୋଟେ ପରୀକ୍ଷା ପାଇଁକି ହଇରାଣ ହଉଛୁ।
ଇଏ ତ ଇଏ ତ ସାମାନ୍ୟ ଏକ ପରୀକ୍ଷା ନୁହେଁ, ଇଏ ତ ସରକାରଙ୍କର ଦ୍ଵାରା ମାନେ ଏଇ ପରୀକ୍ଷା।
ଅସୁବିଧା।
ଅଣ ଓଡ଼ିଆ ଯେମିତି ବିନା, ଆପଣ ଯେମିତି କହିଲେ I card ନାହିଁ, ଆପଣ ବିନା ଡିଟେଲ୍ସ କିଛି ନାହିଁ, ଏମିତି କେମିତି ମାନେ?
ଡିଟେଲ୍ସ ନାହିଁ, ସେ ଓଡ଼ିଆ ଆମର ଗୋଟେ ଥାଏ, ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା, ଆପଣ ଷ୍ଟେଟ ଲାଙ୍ଗୁଏଜ ଶିଖିବା ପାଇଁ ବାଉଣ୍ଡ ଆଉ ସେ ଜାଣିଥିବା ଦରକାର ହେଲା। ଇଏ ଯେହେତୁ ଷ୍ଟେଟର ହଉଛି, ସେ ଓଡ଼ିଆର ଆକ୍ନଲେଜ ଥିବ, ପଢି ପାରୁଥିବ, ବୁଝି ପାରୁଥିବ, ନହେଲେ କାମ କଣ କରିବ?
ଆପଣ କଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଗୋଟେ ତୁରନ୍ତ ଭାବରେ ସ୍ୱେଚ୍ଛା, ଆମର ତ ଏକ୍ଜାମ ପାଇଁ କି ସେଇଟା କୋର୍ଟ ବିଚାରାଧୀନ ଅବସ୍ଥାରେ ଚାଲିଛି, ସେଇଟା ସୁପ୍ରିମକୋର୍ଟରେ ଚାଲିଛି। ସେଥିରେ ବି ଗଭର୍ଣ୍ଣମେଣ୍ଟ ଏବେ ତାକୁ ରିକ୍ରୁଟମେଣ୍ଟ ମାନେ ଡକୁମେଣ୍ଟ ଭେରିଫିକେସନ ସାରି ରିକ୍ରୁଟମେଣ୍ଟ ଦେବା ପାଇଁ କି ଯୋଜନାବଦ୍ଧ ଅଛନ୍ତି। କିନ୍ତୁ ଯେତିକି ପିଲା ଧରା ପଡିଛନ୍ତି କରପସନରେ, ଯେତିକି ପିଲା ଅଛନ୍ତି, ଗୋଟେ ସିବିଆଇ ତଦନ୍ତ ହଉ। ଆ ଉପରେ ଗୋଟେ ବଡ ସ୍କାମ ହଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ଏଇ ଡିପାର୍ଟମେଣ୍ଟ, ଆମେ ତାକୁ ହିଁ ବିରୋଧ କରୁଛୁ। ଗୋଟେ ସ୍ୱେଚ୍ଛାକୃତ ଏକ୍ଜାମ ହଉ, ହେଲା ସବୁ ପିଲା ଆମେ 40-50 ହଜାର ଓଡ଼ିଶାର ସବୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଏକ୍ଜାମ ଦେବା ପରେ ଯିଏ ଯାହାର ସିଲେକ୍ସନ ହେବେ।
ବାସ୍।